ଆମେ ବହୁତ ଖୁସି। ଲାଷ୍ଟ ବର୍ଷଠୁ ଆମେ ଏ ଜିନିଷ ଷ୍ଟାର୍ଟ କରୁଛୁ। ଆମର ସ୍ୱର୍ଗତ ଶ୍ୱଶୁର ଶ୍ରୀ ପ୍ରଭାକର ପଟ୍ଟନାୟକଙ୍କ ଲେଗାସିକୁ ଯେହେତୁ କଣ୍ଟିନ୍ୟୁ କରିବାକୁ ଆମେ ଚାହୁଁଛୁ, ତେଣୁକରି ପ୍ରତିବର୍ଷ ମୋ ହଜବେଣ୍ଡଙ୍କ ଜନ୍ମଦିନରେ ଆମେ ଦରିଦ୍ରନାରାୟଣ ସେବା କରିବା ପାଇଁ ବୋଲି ନିଶ୍ଚୟ କରୁଛୁ। ଆଉ ସେଇ ଇଚ୍ଛାଟାକୁ ପୂରଣ କରିବା ପାଇଁ ଆମେ ପ୍ରତିବର୍ଷ ଏମାନଙ୍କୁ, ଗରିବ ଲୋକମାନଙ୍କୁ ଖାଇବା, ତା ସହିତ କମଳ ଏସବୁ ବଣ୍ଟନ କରୁ। ଏ ବର୍ଷ ବି ସେଇଟା ହେଇଛି। ଆଉ ଆମେ ନିଜକୁ ବହୁତ ଖୁସି ଅନୁଭବ କରୁଛୁ ଏସବୁ ଜିନିଷ କରିକି, କାରଣ ଏଥିରେ ସେମାନଙ୍କର ବେସିକ୍ ନିଡ଼୍ ଯେଉଁଟାକି ଖାଇବା ଆଉ ଘୋଡ଼େଇବା ପାଇଁ ସେମାନଙ୍କୁ ଶୀତ ବସ୍ତ୍ର ଏଇ ଟାଇମ୍ରେ ନିହାତି ଦରକାର, ସେଇ ଜିନିଷଟା ଆମେ ପ୍ରୋଭାଇଡ଼ କରିପାରୁଛୁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ସମାଜକୁ ଏଇ ବାର୍ତ୍ତା ଆମେ ଦେବାକୁ ଚାହିଁବୁ ଯେ ଯେଉଁ ଜିନିଷରେ ନିଜର ମାନସିକ ଶାନ୍ତି ମିଳିବ ଆଉ ସମାଜର ବି ମଙ୍ଗଳ ହେବ, ସେଇ କାମଟା ହିଁ ମଣିଷ କରିବା ଦରକାର।
ପ୍ରଭାକର ପଟ୍ଟନାୟକ ଛତ୍ରପୁରର ଜଣେ ବାସିନ୍ଦା। ସିଏ ତାଙ୍କ ଜୀବନ କାଳ ଭିତରେ ବହୁତ ଗୁଡ଼ିଏ ସମାଜ କଲ୍ୟାଣ କାର୍ଯ୍ୟକ୍ରମରେ ସେ ସାମିଲ ହେଇକି ଅଛନ୍ତି। ସେଇ ତାଙ୍କର ସୁପୁତ୍ର ସୁଧୀର ପଟ୍ଟନାୟକ ଏବଂ ସମାପ୍ତି ପଣ୍ଡା ଏ ଉଭୟ ବଜାୟ ରଖିଛନ୍ତି ସମାଜ କଲ୍ୟାଣ କାର୍ଯ୍ୟକ୍ରମକୁ। ବିଶେଷ କରିକି ସୁଧୀର ତାଙ୍କର ଜନ୍ମଦିନରେ ନିଆରା ଢଙ୍ଗରେ ପାଳନ କରୁଛନ୍ତି। ଆମର ଯେଉଁମାନେ ଦୁଃଖୀ ରଙ୍କି ଲୋକ ଅଛନ୍ତି, ବର୍ତ୍ତମାନ ଶୀତ ଦିନ, ଶୀତ ଦିନରେ ସେମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ କରିବା ସହିତ କିଛି ଅନ୍ନ ଭୋଜନ ଆଦି ବ୍ୟବସ୍ଥା ସେ କରୁଛନ୍ତି। ଏଇଭଳି ଏକ ନିଆରା ଢଙ୍ଗରେ ସମାଜର ଦଳିତ, ଅବହେଳିତ ଏବଂ ଅନୁନ୍ନତ ଲୋକମାନଙ୍କର କଲ୍ୟାଣ ପାଇଁ ସେ ଅଣ୍ଟା ଭିଡ଼ିକି ବାହାରିଛନ୍ତି ଏବଂ ସମାଜକୁ ସେ ଗୋଟେ ପ୍ରକାର ଭଲ ବାର୍ତ୍ତା ଦିଅନ୍ତି ଯେ କିଛି ଆମେ ଦୁଃଖୀ ରଙ୍କିଙ୍କର ସେବା ଆମେ କରିବା ଆମ ଜୀବନ କାଳ ଭିତରେ। ଯେମିତି ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପ୍ତ ନରହରି, ସେମିତି କିଛି ଆମେ ଆମର ପ୍ରାପ୍ୟ ଯାହା ଆମେ ରୋଜଗାର କରୁଛୁ, ସେଥିରୁ କିଛି ଆମେ ଦୁଃଖୀ ରଙ୍କି ଲୋକଙ୍କ ପାଇଁ କରିବା ଗୋଟେ ଲକ୍ଷ୍ୟ ରଖିକରି ନିଆରା ଢଙ୍ଗରେ ସେ ପ୍ରତ୍ୟେକ ବର୍ଷ ପାଳନ କରୁଛନ୍ତି। ଏ ଗୋଟେ ଭଲ ପଦକ୍ଷେପ।